ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଦେବି, ଯେଉଁ ବିଜନେସ୍ଟି କି 1000 ଟଙ୍କାରେ ଆରମ୍ଭ କରିପାରିବେ। ଏହା ଏକ ୟୁନିକ୍ ବିଜନେସ୍, ଯେଉଁ ବିଜନେସ୍ଟି କି ବହୁତ କମ୍ ଜାଗାରେ ଆରମ୍ଭ ହୋଇଛି, କିନ୍ତୁ ବିଜନେସ୍ର ଡିମାଣ୍ଡ ବହୁତ ଅଧିକା ଅଛି ଏବଂ ବିଜନେସ୍ଟି କଲେ ଆପଣମାନେ ବହୁତ ଭଲ ଲାଭବାନ ହେଇପାରିବେ। ତ ବିଜନେସ୍ଟି କ'ଣ, ତ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଯେବେ କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅଥବା ଏମିତି ବିଜନେସ୍ର ରିଲେଟିଭ୍ ଭିଡ଼ିଓ ବନାଇବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ଟି କ'ଣ? ତ ଫ୍ରେଣ୍ଡସ୍, ବିଜନେସ୍ଟି ହେଉଛି ପଟାଟୋ ସ୍ପ୍ରିଙ୍ଗ ରୋଲ୍ ବିଜନେସ୍। ମାନେ ଆପଣମାନେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ବନାଇକି ଏହାକୁ ମାର୍କେଟରେ ସେଲ୍ କରିବେ। ମାନେ ଆପଣ ଯଦି ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ଯେଉଁଠି ବି ରହିଥାନ୍ତୁ ନା କାହିଁକି, ଆପଣମାନେ ଏ ବିଜନେସ୍ଟି କଲେ ଭଲ ପଇସା ରୋଜଗାର କରିପାରିବେ। ମାସକୁ ଆପଣମାନେ ଆରାମସେ 30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯେମିତିକି ବିଜନେସ୍ଟିରେ ମୁଁ କହିଛି, ଆପଣମାନେ 5 ଟଙ୍କାରେ ବନେଇବେ ଏବଂ 20 ଟଙ୍କାରେ ବିକିବେ। ତ ଆପଣମାନେ ଏ ବିଜନେସ୍ଟି ମାତ୍ର 5 ଟଙ୍କା ଖର୍ଚ୍ଚ କରି ଜିନିଷ ବନାଇ ଏହାକୁ 20 ଟଙ୍କାରେ ବିକିବେ, ତ ଆପଣଙ୍କୁ 15 ଟଙ୍କା ଗୋଟେ ଜିନିଷରେ ଲାଭ ରହୁଛି। ଠିକ୍ ଅଛି। ତ ଆପଣମାନେ 5ରେ ବନେଇ 15 ଟଙ୍କା ଲାଭ କରିପାରୁଛନ୍ତି। ତ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ମେସିନ୍, ଯାହାର ଦାମ ରହିଛି 950 ଟଙ୍କା। ତ ମେସିନ୍ଟି ଆପଣଙ୍କୁ କେଉଁଠାରେ କେମିତି କ'ଣ ମିଳିବ, ଆପଣଙ୍କୁ ମୁଁ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ପଟାଟୋ ସ୍ପ୍ରିଙ୍ଗ ରୋଲ୍ ମେକିଂ କରିବାକୁ ଆପଣଙ୍କୁ ମେସିନ୍ ଦରକାର ପଡ଼ିବ ଏବଂ ଆଳୁ ତ ଦରକାର ପଡ଼ିବ। ଏବଂ ଏହି ମେସିନ୍ରେ ଆପଣ ବାମ୍ବୁ ଷ୍ଟିକ୍ ଲଗାଇ ଏହାକୁ କାଟି ରାଉଣ୍ଡ ରାଉଣ୍ଡ ହେଇ ବାହାରିବ। ଏହାକୁ ଲମ୍ବେଇ ଦେଇ ଏହାକୁ ତେଲରେ ଫ୍ରାଏ କରି, କର୍ଣ୍ଣଫ୍ଲୋର୍ ମାରି ଫ୍ରାଏ କରି, ଏହାକୁ ମିର୍ଚି ପାଉଡ଼ର ବଗେରା ଏବଂ ସସ୍ ବଗେରା ଏହା ଦେହରେ ଢାଳି ଏହାକୁ ଆପଣମାନେ କଷ୍ଟମରକୁ ସର୍ଭ କରିବେ। ତ ଆପଣମାନେ ଏହି ବିଜନେସ୍ଟି କରି ଆରାମସେ 50,000 ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତ ଆପଣଙ୍କୁ ମେସିନ୍ କେମିତି ମିଳିବ? ତ ଆପଣଙ୍କୁ ଆମାଜନ୍ ୟା ଫ୍ଲିପକାର୍ଟରେ ଆପଣମାନେ ସର୍ଚ୍ଚ କରିନେବେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ମେସିନ୍, ତ ଆପଣଙ୍କୁ ମିଳିଯିବ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।